Hi friends, good afternoon, welcome back to my channel. ଏବେ ଟାଇମ୍ ହେଇଗଲାଣି ଘଣ୍ଟେ 15। ଗୋଲୁକୁ ବର୍ତ୍ତମାନ ସ୍କୁଲରେ ଛାଡ଼ିକିରି ଏବେ ଆସିଲି। ଆସିକିରି ହୁକ୍ କାଜ କରିକିରି, ସରି, କାଜ କରିକିରି ଆସିଲି, କାହିଁକିନା ଚାରିଟା ବ୍ଲାଉଜ୍ ସିଲେଇ ଦେଇଥିଲି ଚାରି ଜଣଙ୍କର, ଚାରି ଜଣ ନାଇଁ, ଦୁଇ ଜଣଙ୍କର। ତ ଚାରିଟି ଯାକ ବ୍ଲାଉଜକୁ କାଜ କରିବାକୁ ଅଛି। ତ ମୋତେ ଟାଇମ୍ ବିଲକୁଲ ବି ନାହିଁ। ମୁଁ ଜାଦା କରେନି, ଯଦି ଗୋଟେ ବ୍ଲାଉଜ୍ ଥିବ ତ ହାତରେ କରିଦିଏ, ନହେଲେ କାଜକୁ ଦେଇଦିଏ। ମୋ ଦ୍ୱାରା କାଜ ହେବାଟା ମୁସ୍କିଲ। ତ କାଜ କରିକିରି ଏବେ ଧରିକିରି ଆସିଲି। ଚାରିଟି ଜାଗାର ଏବେ କରିଦେବା, ବଟନ୍ ଲଗେଇଦେବା, କାହିଁକିନା ମୁଁ ବଟନ୍ ଖୁଦ କରିଦିଏ। ବଟନ୍ ତ 2 ମିନିଟ୍ରେ ହେଇଯାଏ। ତ ହେଇସାରିଲା ପରେ ଏଇଟା ଜଣଙ୍କର ପ୍ରିୟା ନେଇକି ଦେଇଦେବ। ବାସ୍, ଦେଖନ୍ତୁ, 3 ଟଙ୍କା ଥିଲା କାଜର ରେଟ୍, 3 ଟଙ୍କା ଥିଲା, ଏବେ 4 ଟଙ୍କା ହେଇଗଲାଣି। ସିଲେଇ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଏରି ହର ଚିଜ୍ର। ତ ଏଇ ଚାରିଟି ଯାକ ବ୍ଲାଉଜ୍ କରିଦେଇଛି। ଏବେ ଏତିକି ବଟନ୍ ଲଗେଇବା। ବଟନ୍ ଲଗେଇ ସାରିଲା ପରେ ଯିବି ମୁଁ ଖାଇବା ପିଇବା ବାକି କରିବି, କାହିଁକିନା ମୋର ଏବେ ସିଲେଇ ଏଇଟା ହେଇଗଲା ପରେ ଜଣଙ୍କର ହେଇଯିବ, ତାପରେ ଆଉ ଜଣଙ୍କର ମୋତେ ଏବେ ପ୍ଲାଜୋ ଗୁରା ବନେଇବାକୁ ଅଛି, ଯେଉଁ ଯାହାର ବ୍ଲାଉଜ୍, ତ ତାଙ୍କର ହିଁ ସବୁ ବାକି ଅଛି ସିଲେଇ। ତ ଯିବା, ଚାଲନ୍ତୁ ସିଲେଇରେ ଲାଗିଯିବା। ବଟନ୍, ବାବାରେ, ଗୋଟେ ଧାଗା ପଡ଼ିଗଲା। ମୋର ବଟନ୍ର ପୁଟଲି ଏ ଭିତରେ ଅଛି, ବଟନ୍ ଅଛି, ପ୍ରେସ୍ ବଟନ୍ ଅଛି, ସୁଇ ଧାଗା ଅଛି। ମୁଁ ସବୁବେଳେ ସୋଚେ କି ଏ ଭିତରେ ଧାଗା ରଖିବିନି, କାହିଁକିନା ଧାଗା ରଖିଲେ ଖରାପ ହେଇଯାଏ। ମାତ୍ର ଯେତେବେଳେ ସିଲେଇବି ଏଇଥିରେ ହିଁ ରଖିଦିଏ। ଧାଗାର ଗୋଟେ ବକ୍ସ ରଖିଛି, କାହିଁକିନା ନହେଲେ ଡାବାଟା ପୁରା ଭରି ହେଇଯାଏ। ତ ଯିବା, ଫଟାଫଟ ସିଲେଇ ଲଗେଇଦେବା। ଦେଖନ୍ତୁ, ବ୍ଲାଉଜ୍ ଯାକ ଏମିତି ମେସିନ୍ରେ କଲେ 4 ଟଙ୍କାରେ ଫଟାଫଟ କରିଦିଏ। ଏ ଦୁଇଟା 19 20 ସେମ୍ ସେମ୍ କଲର୍। ଦେଖନ୍ତୁ, ମୁଁ ଆଉ ଦେଖିନି ନା, ତ ଏ ଦୁଇଟା ସେମ୍ ନା କରିଛି ନା ନାଇଁ ନାଇଁ ହେଇଛି। ଚାରିଟି ଜାଗା ବାସ୍ ହେଇଯାଇଛି। ତ ଏଇଠି ଆମେ ବଟନ୍ ସିଲେଇ କରିବା। ଆକ୍ଚୁଆଲି ଯଦି କାଜ ବଟନ୍ ଦୁଇଟି ଯାକ କରିବେ ତ 8 ଟଙ୍କା। ପ୍ରଥମେ 6 ଟଙ୍କା ଥିଲା, ଏବେ 8 ଟଙ୍କା। ତ ବଟନ୍ ଛଅଟା ବଟନ୍ ତ ପୁରା ମତଲବ 1000ଟା ବଟନ୍କୁ 80 ଟଙ୍କା ପଡ଼ୁଛି। ତ ମୁଁ ତ ଗୋଟେ ପ୍ୟାକେଟ୍ ଧରି ପଳେଇ ଆସୁଛି, ତ କ'ଣ ଦରକାର ଅଛି 4 ଟଙ୍କା ଦେବା ପାଇଁ? ଆଉ ବଟନ୍ ମୁଁ ଧୀରେ ଧୀରେ ଫଟାକ ସେ କରିଦିଏ, ଆଉ ବାକି କାଜ କରିବାଟା ବଡ଼ ମୁସ୍କିଲ ହୁଏ। ହୁକ୍ ଆଏ ବି ବହୁତ ଜଲ୍ଦି କରିଦିଏ। ତ ସେଥିପାଇଁ ହେଲି ତ ମୁଁ ଯେବେ ବି ଆସେ, ମୁଁ ଖାଲି କାଜ ପାଇଁ ହେଲି ଏକା ଦିଏ। ତ ଏବେ ଦେଖନ୍ତୁ, ଚାରିଟା ବ୍ଲାଉଜ୍ର ଯଦି ମୁଁ କରିଥାନ୍ତି କାଜ ବଟନ୍ ଦୁଇଟି ଯାକ, ତ 32 ଟଙ୍କା ଯାଇଥାନ୍ତା। ତ ଏବେ 16 ଟଙ୍କାରେ ହେଇଗଲା। ତ ବାସ୍, ଏବେ କାଜ ହେଇସାରିଲା ପରେ, ସରି, ବଟନ୍ ସିଲେଇଲା ପରେ ରଖିଦେବା। ଫିରି ପ୍ରିୟା ଟ୍ୟୁସନ୍ ଗଲାବେଳେ ଦେଇଦେବ। ଆଉ ଯେଉଁ ଜଣଙ୍କର ବ୍ଲାଉଜ୍ ସେ ଆସିଲେ ନେବେ। ବାକି ଯିବା ଏବେ ଦୁସରା କାମ କରିବା ପାଇଁ ହେଲି, ସିଲେଇ କରିବା ପାଇଁ। ତ ବର୍ତ୍ତମାନ ଆମର ସବୁ ବ୍ଲାଉଜ୍ ହେଇଗଲା। ଏବେ ଶାଢ଼ୀରେ ଲଗେଇବା ଲଟକନ୍। ଏ ଶାଢ଼ୀରେ ଦେଖନ୍ତୁ, କିଛି ବି ଲଟକନ୍ ନାହିଁ।
वो बैग ना।
ତ ହଲ୍ରେ ଅଛି, ସେ ବ୍ୟାଗ୍ଟା ଦେଇଦେଉ ଯା, ଦୁଇଟି ଯା ବ୍ୟାଗ୍ ଯା।
ଦିଟା ବ୍ୟାଗ।
ହଁ, ପ୍ରିୟା ଝିଅ ଦେଇକିରି ଆଇବ, ସେଥିପାଇଁ ରେଡ଼ି ହେଇଛି ପ୍ରିୟା। ପ୍ରିୟା, ଆଜି ତୋର ୱେଟ୍ କେତେ ଅଛି ସ୍କୁଲରେ? ୱେଟ୍ କଲୁ ଯେ, ଓଜନ କଲୁ, କେତେ କିଲୋ?
60।
60?
60।
61। ବାବାରେ, 61। ଏବେ ମୁଁ
वो नकली है, 56 मेरा असली में कि वो फेक है।
ଯା। ଏ ଦିଟା ଧରିକି ଯା, ହେଲା, ଦେଇଦେବୁ ଆଣ୍ଟିକି, ଦେଇକିରି ପଳେଇବୁ।
मैं डाइटिंग करती हूँ, मैं एक रूटीन दिखाऊं मम्मी को। सो फेक है आपका।
ମୁଁ 100 କୋଉଠି ଅଛି? ମୋର ତ 68 ଅଛି। 68 ନାହିଁ, 67 ଅଛି।
आ ତମେ ତ ମୋଟା।
ତୁ 61 ହେଇଛୁ।
ନାଇଁ, ତମେ 75।
ବାଏ। ହେଲା, ଦେଇଦେ ଆଣ୍ଟିକି, ପଳା ଟ୍ୟୁସନ୍, ଜଲ୍ଦି ଟ୍ୟୁସନ୍ ପଳା। ୟାଡ଼ର ସବୁ ଲାଇଟ୍ ଗୁଡ଼ା ବନ୍ଦ କରିଦା। ତ ବର୍ତ୍ତମାନ ଲଗେଇବା ଏବେ ଲଟକନ୍। ତ ମତଲବ ଗୋଟେ ଗୋଟେ କାମ ଧୀରେ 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 ଖତମ କରିକି ପଳା। ତ ଏଇ ଯେଉଁ ବ୍ଲାଉଜ୍ କପଡ଼ାରୁ ଏଇ ବଳକା ତାଙ୍କେ ଦେଇଛନ୍ତି, ତ ଏଇଥିରେ ବନିବ ଲଟକନ୍ ଆମର। ତ ଛୋଟ ଛୋଟ ଲଟକନ୍ ଲଗେଇକିରି ଏଇ ଯେଉଁ ପାଇପିଂ ନା, ପାଇପିଂ କାଟିବାକୁ ପଡ଼ିବ, କାହିଁକିନା ପାଇପିଂରେ ସିଏ ହେବନି ଲଟକନ୍ଟା ସିଏ, କାହିଁକିନା ପୁରା ଦେଖନ୍ତୁ ଟାଇଟ୍ ପାଇପିଂ ହେଇଛି। ତାକୁ ଏମିତି ଫୋଲ୍ଡ କରିକିରି ସିଲେଇକିରି ଏଇଟା ଲଟକନ୍ ବନେଇବା। ତାପରେ ଆଉ ଥରେ ଫିର ଦୁସରା କଟିଂ କରିବା। ଏଇଠି ଦେଖନ୍ତୁ, ଲଟକନ ବନେଇକିରି ଲଗେଇଦେଲି ମଣି। ଏମିତି ମଣି, ରେଡ଼ିମେଡ଼ ମଣି କିଣିକିରି ଆଣିବାକୁ ପଡ଼ୁଛି। ପ୍ୟାକେଟଟା 10 ଟଙ୍କା ହେଉଛି। ତ ଗୋଟେ ବଡ଼ ଥିଲା, ଗୋଟେ ଛୋଟ ଥିଲା। ଭାବିଲି ଛୋଟଟା ଟିକେ ଶୋ ଦେଖାଯିବନି, ତ ବଡ଼ ଏକା ଲଗେଇଲି ଦୁଇ ଦୁଇଟା ନାଖେ। ତ ବାକି ଏତିକି ଜାଗ୍ରତ ରଖିବାର ଅଛି, ନହେଲେ ପଡ଼ିଯିବ। ତ ବାସ୍, ଏଠି ଦେଖନ୍ତୁ, 6ଟା ହେଇ ଲଟକନ ଲଗେଇଦେଲି ପୁରା ପଲ୍ଲୁଟାରେ ଏମିତି। ତ ହେଇଗଲା ଆମର ଶାଢ଼ୀଟା। ଏବେ ଯିବା ଆଉ ଗୋଟେ ସିଲେଇ କରିବାକୁ। ଦେଖାଯାଉନି କିଛି ହେଲେ କ୍ୟାମେରାରେ। ହଁ, ଏ ଦେଖନ୍ତୁ, 6ଟି ଯାକ ଲଟକନ, 6ଟା ହିଁ ବାସ୍, ଆଉ ଜାଦା ଇଏ କଲିନି, ଏତିକି ତ କାଫି, ପଲ୍ଲୁ ନହେଲେ ଭାରି ହେଇଯିବ। ତ ବାସ୍ ଆମର ଦେଖନ୍ତୁ ଶାଢ଼ୀର ହେଇଗଲା। ଏ ଶାଢ଼ୀ ଫୋଲ୍ଡ କରି ରଖିଦେବା। ତାପରେ ଏଇଟା ଜଣଙ୍କର ଖୋଲିବା। ଏଇଟା 4ଟା ଫଲ୍ ଅଛି, ତ ପ୍ରଥମେ ମୁଁ 4ଟା ଫଲ୍ କରିଦିଏ। ତ ଦେଖନ୍ତୁ, ଟିକେ ବ୍ୟାଗ୍ଟା ଟିକେ ହାଲକା ହେଇଯିବ। 4ଟା ଫଲ୍, ଗୋଟେ ବ୍ଲାଉଜ୍। ତ ତାଙ୍କର ଏଇଟା ହେଇସାରିଲା ପରେ ବାକି ଆଉ ଇଏ କରିବା। ତ ଶାଢ଼ୀ ଯାକ କେମିତି ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଶାଢ଼ୀ ଯାକ। ଏଇଟା ଏବେ ବ୍ଲାଉଜ୍ ଆଉ ଏ ଶାଢ଼ୀଟା ତାଙ୍କୁ ନିହାତି ଦରକାର, ଆଉ ସବୁ ଶାଢ଼ୀ ଯାକ ଦରକାର। ବ୍ଲାଉଜ୍ ଆଉ ଗୋଟେ ବାଦ ମେ ଦେବ, କାହିଁକିନା ସେଇଟା ବହୁତ ଡିଜାଇନ୍ ଯେଉଁ ବଲ୍ ବନେଇକିରି, ସେଥିପାଇଁ। ଏ ବ୍ଲାଉଜ୍ଟା ନା, ଏଇଟାକୁ ଆମେ ବାଦ ମେ ଷ୍ଟୋନ୍ ଲଗେଇବାକୁ ସେ ଦେଇଛନ୍ତି। ଏଇଠି ଯେ ନା ସବୁ ଷ୍ଟୋନ୍ ଲଗେଇବାକୁ ଦେଇଛନ୍ତି। ତ ଏଇଟା ପଛେ ଇଏ କରିବା। ଏଇଟା ହେଇ ଗୋଟେ ଥର ସିଲେଇଥିଲି, ଆର ଭିଡ଼ିଓ ଇନଷ୍ଟାରେ ଅଛି, ୟୁଟ୍ୟୁବରେ ବି ପଡ଼ିଛି। ତାପରେ ଶାଢ଼ୀ ଯାକ କାଢ଼ି ତ ପାରିବିନି, ମୁଁ ଗୋଟେ ହାତରେ କାଢ଼ିକି ଦେଖାଉଛି। ତ ହେଇଗଲା। ଦେଖନ୍ତୁ, ଏ ଶାଢ଼ୀଟା ଅରେଞ୍ଜ କଲର୍, ତ ମୋତେ ଏଇଟା ଦେବାର ଅଛି, ଠିକ୍ ଅଛି। ଆଉ ଏଇଟାକୁ ଖାଲି ପିକୋ ଫଲ୍, ଆଉ ଏଇଟାର ବ୍ଲାଉଜ୍ ହେବ। ଆଉ ଏଇଟାର ସରି, ଏ ଦୁଇଟା ଖାଲି ଫଲ୍ ଲାଗିବ। ଦେଖନ୍ତୁ, ମୁଁ ଏମିତି ରଖିଛି, ଫିର୍ ବି ଗଡ଼ବଡ଼ କରିଦେଉଛି। ଏ ଦୁଇଟା ଯେ ବ୍ଲାଉଜ୍ ସିଲା ହେବ, ଏଇଟା ନା ଏମିତି ବବଲ୍ ଦେଇକିରି ସିଲେଇବାକୁ ପଡ଼ିବ। ତ ଏଇଟା ବାଦ ମେ ଦେବି, ଲେକିନ୍ ଶାଢ଼ୀ ଦେଇଦେବି। ଆଉ ଏଇଟା ଆଜି ଦେବାର ଅଛି। ତ ବାସ୍ ଏବେ ଯିବା, ଏତିକିର କାମ ସରେଇଦେବା। ତ ମୁଁ ତାଙ୍କୁ କହିଥିଲି ସନ୍ଧ୍ୟା 6ଟା ସୁଦ୍ଧା ଦେବି ବୋଲି। ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା। ତ ଫଲ୍ ଲଗାଉ ଲଗାଉ 5ଟା ହେଇଯିବ। ଆଉ ବ୍ଲାଉଜ୍ କଟିଂ କରିଦେବି, 8ଟା 9ଟା ଭିତରେ ଦେଇଦେବି। ହାଇନେକ୍ ବ୍ଲାଉଜ୍ ବନେଇବାକୁ ପଡ଼ିବ। ହାଇନେକ୍ ମତଲବ ଏଇଠି ଯେଉଁ ପେକ୍ ରହୁଛି, ହାଇନେକ୍ ବନିବ, ଆଉ ସ୍ଲିଭ୍ସଟା ଟିକେ ଡିଜାଇନ୍ ବନିବ ଏମିତି ଫୋଲ୍ଡ ବାଲା। ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଗୋଲୁ ସ୍କୁଲରୁ ପଳେଇ ଆସିଲାଣି। ଆସିଲା ପରେ ଚାଏ ନାସ୍ତା କରିକିରି ଧୂପ ବିଗିରା ଦେଇକିରି ମୁଁ ଫିର ପଳେଇ ଆସିଲି ସିଲେଇ କରିବାକୁ। ତ ଖରାବେଳି ଯାକ ଭିତରେ ଚାରିଟି ଯାକ ଶାଢ଼ୀ ଫଲ୍ ହେଇଗଲା। ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଶାଢ଼ୀ ଫଲ୍ ହେଲା ପରେ ମୋତେ ତ ଗୋଟେ ବ୍ଲାଉଜ୍ ଦେବାକୁ ଅଛି। 4ଟା ଶାଢ଼ୀ 2ଟା ବ୍ଲାଉଜ୍ ଥିଲା, ତ ଗୋଟେ ବ୍ଲାଉଜ୍ ଦେବି, ଆଉ ଗୋଟେ ବ୍ଲାଉଜ୍ ବାଦ ମୁଁ ଦେବି, କହିଥିଲି ଗଲା ଇଏରେ। ତ ବାସ୍ ଏଇଟା ଦେଖନ୍ତୁ, କଟିଂ କରିକିରି ଅସ୍ତର ବି ଯୋଡ଼ି ଦେଇଛି। ଏଇଟା ହେଉଛି ହାଇନେକ୍ ସିଲା ହେବ। ଏଇଟା ଦେଖନ୍ତୁ, ଏମିତି ଆଗକୁ ଏମିତି ବଢ଼େଇକିରି 3 ଇଞ୍ଚ ରଖିବାକୁ ପଡ଼ିବ ହାଇନେକ୍ର। ତ ଏଇଟା ବ୍ଲାଉଜ୍ଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇ, ବହୁତ ସୁନ୍ଦର ହେବ। ଆଉ ବାସ୍ ଲେକିନ୍ ଆଉ ଜଣଙ୍କର ଗଣପତିର ମୁଁ ଯେଉଁ ଦେଖାଉଥିଲି ନା, ତ ଦୁପଟ୍ଟାର କାମ ଆସିଛି ହେରି, ତ ସେ କହୁଛନ୍ତି ଜଲ୍ଦି ଦେଇଦିଅ, କାହିଁକିନା ତାଙ୍କ ଗାଁକୁ ପଳେଇ କାଲିକି, ସେଥିପାଇଁ ହେଲି ଦୁପଟ୍ଟା। ଆଉ ଏ ଯେଉଁ ଧୋତିରେ ଦେଖନ୍ତୁ ସାଇଡ଼୍ ମୋତେ ସିଲେଇବାକୁ ଅଛି, ସେଥିପାଇଁ ମୁଁ ଧଳା ଧାଗା ଲଗେଇଦେଲି। ଆଉ ଏ ଦୁପଟ୍ଟା, ଗୋଟେ ଦୁପଟ୍ଟା, ମତଲବ 2ଟା ଦୁପଟ୍ଟା ଜଏଣ୍ଟ କରିବାକୁ ପଡ଼ିବ, ପ୍ଲେନ୍ ଅଛି ଦୁପଟ୍ଟା ଯାକ। ତ ବାସ୍ ଏ ଦୁଇଟା କରିସାରିଲା ପରେ ହିଁ ମୁଁ ସେ ବ୍ଲାଉଜ୍ଟା ସିଲେଇ କରିବି। ବ୍ଲାଉଜ୍ଟା ହେଇସାରିଲା ପରେ ଫିରି ଆଉ ବାକି ଦୁସରା କାମ କରିବା। ଆହୁରି ଯିବି ରୋଷେଇ କରିବି। ଆଜି ପ୍ରିୟା କହିଲାଣି ମମି କ'ଣ ବନଲି, ତ ବହୁତ ଦିନ ତଳେ ଆଣିଥିଲି ଡିମାର୍ଟରୁ, ମତଲବ ଯେଉଁ ବାସୁମତୀ ଚାଉଳ ତ ଅଛି। ତ ଭାବୁଛି ରାତି ଟାଇମ୍ଟା, ତ ସେଥିପାଇଁ ହେଲି ଆଳୁ ଟିକେ ଫୁଲକୋବି ଟିକେ ଅଛି, ଆଉ ଟମାଟୋ ବିଗିଡ଼ା ମସଲା ବିଗିଡ଼ା ପକେଇ ଦେଇକି ଟିକେ ତାକୁ ବିରିୟାନୀ ଟାଇପ୍ର ବନେଇଦିଏ। ତ ଭାଜି ବିଗିଡ଼ା କିଛି ଆଉ ବନେଇବାକୁ ପଡ଼ିବନି, ଠିକ୍ ଅଛି। ତ ଚାଲନ୍ତୁ ଫଟାଫଟ ଏଇଟା କରିଦେବା। କରିସାରିଲା ପରେ ଦେଖେଇବି। ଏଇଠି ସେ ଚୁନଟ ଦେବା ପାଇଁ କହିଛନ୍ତି, ତ ଚାଲନ୍ତୁ। ବାସ୍ ସେ ମହାପ୍ରଭୁଙ୍କର ଯେଉଁ ଚୁନରି ଥିଲା ଆଉ ଧୋତି ଯେଉଁ ଫୋଲ୍ଡ କରିବାକୁ ଥିଲା, ଦୁଇ ପଟ ମୁହଁ ମାରିବାକୁ କରିଦେଲି। ତାପରେ ଏପଟେ ପଳେଇ ଆସିଲି ମୁଁ ବିରିୟାନୀ ବନେଇବା ପାଇଁ ହେଲି। ମୁଁ ଯେବେ ବି ବନାଏ ଏମିତି ଗୋଟେ ସାଇଡ଼୍ ଭାଜି ଦିଏ ଆଉ ଗୋଟେ ସାଇଡ଼୍ ଭାତ ବସେଇ ଦିଏ, ତ ଫଟାକ ସେ ହେଇଯାଏ। ତ ବାସ୍ କିଛି ନାହିଁ, ଜିରା ଟିକେ ଆଉ ଟିକେ ଖଡ଼ା ମସଲା ଆଉ ଟିକେ କଞ୍ଚାମରିଚ ପକାଇ ଦେଇଛି, ଆଉ ଲାଷ୍ଟରେ ଟିକେ ହେଙ୍ଗୁ ପକାଇଦେଲି। ଆଉ ବାକି ଫୁଲକୋବି, ଆଳୁ, ଗାଜର ପ୍ରିୟାକୁ କହିଥିଲି କାଟିବା ପାଇଁ, ତ ସିଏ କାଟିକି ରଖିଦେଇଛି। ସେ ଯେଉଁ ସେପ୍ରେ କାଟିଛି, କାହିଁକିନା ଆଜି ବିଲକୁଲ ବି ଟାଇମ୍ ନାହିଁ। ଆଉ ସେପଟେ ମୁଁ ପାଣି ଗରମ ହେଲାଣି, ଚାଉଳ ପକାଇଦେବି। ତ ବାସ୍ ଚାଉଳ ବି ଅଧା ହେଇସାରିଲା ପରେ ଯେଉଁ କଡ଼େଇରେ ଭାଜିକି ରଖିଥିଲି, ଭାଜି ଗୁଡ଼ାକ ସବୁ ପକାଇଦେଲି। ତ ଭାଜି ବି ହେଇଗଲା, ଭାତ ବି ହେଇଗଲା, ମତଲବ ଅଧଘଣ୍ଟାଟେ ଭିତରେ ହେଇଗଲା। ତ ଲାଷ୍ଟରେ ଟିକେ ଘିଅ ପକାଇଲେ ଭଲ ଲାଗିବ। ତ ଘିଅ ଯାକ ଏବେ ଯେଉଁ ଜନ୍ମାଷ୍ଟମୀରେ ବନେଇଥିଲି, ତ ସେଥିପାଇଁ ହେଲି ବଳକା ଥିଲା, ତ ଆଉ ଛାଣିକିରି ମୁଁ ଏମିତି ରଖିନି, ତ ସେଥିପାଇଁ ସେ ଦେଖନ୍ତୁ ଭିତରେ କଳା କଳା ଟିକେ ଥିଲା। ତ ବାସ୍ ଏବେ ହେଇଗଲା ଆମର। ମସଲା ବି ଟିକେ ଏମିତି ନର୍ମାଲି ପକାଇଥିଲି।
ତ ଏଇଠି ମୋର ଖାଇବା, ଗୋଲୁକୁ ଖୁଆଇ ସାରିଲା ପରେ ମୁଁ ଏଇଠି ଆସିକି ଖାଇ ବସିବା ପାଇଁ ହେଲି। ଆଚାର ଟିକେ ନେଇଛି, ଆଉ ଦହି ତ ସରିଯାଇଛି, କାକୁଡ଼ି ଅଛି ମାତ୍ର ଦହି ସରିଯାଇଛି, ସେଥିପାଇଁ ହେଲି। ଆଉ ଗୋଟେ ହିଁ ରାଶି ଖଜା ବଳିକି ଥିଲା, ତ ଏଇଟା ଖାଇସାରିଲା ପରେ ଖାଇବା, କାହିଁକିନା ଟିକେ ରାଗ ଥାଏ, ତ ସେଥିପାଇଁ ହେଲି ମିଠା ଖୋଜିଲି, ରାଶି ଖଜା ହିଁ ରଖି। ତ ମାନେ ଖାଇବା ସରିଲା, ଟିକେ ରାଗ ଅଛି, ସେଥିପାଇଁ ଆଉ ମିଠାଇ ତ କିଛି ନାହିଁ, ସେଥିପାଇଁ ତିଲଗୁଡ଼ ଏଇଟା ଯେଉଁ ଜନ୍ମାଷ୍ଟମୀରେ ବନେଇଥିଲି, ବାସ୍ ଲାଷ୍ଟ ହିଁ ବଚିଥିଲା, ତ ଏଇଟା ଖାଇଦେବା, ଖାଇଦେଲେ ରାଗ ଟିକେ କମିଯିବ। ଆଉ ମୋର ତ ଅଧଘଣ୍ଟାଟେ ହେଇଗଲା। ଯେବେ ବି ମୋତେ ଏମିତି କିଛି କାମ ରହେ ସିଲାଇ ସିଲି, ତ ସବୁ ପରିବା ପକେଇଦେଇ ମୁଁ ଏମିତି ଅଧଘଣ୍ଟାଟେ ଗୋଟେ ପଟେ ଭାଜିଦିଏ, ଗୋଟେ ପଟେ ଭାତ ବସେଇ ଦିଏ, କରିବାକୁ ପଡ଼େ। କ'ଣ କରିବା, ଯେମିତି କାମ ସେମିତି ଆଡ଼ଜଷ୍ଟ। ଯଦି କିଛି କାମ ନାହିଁ ତ ଆରାମରେ କରିବାକୁ, ଲେକିନ୍ ଗୋଲୁ, ତୁ ପିଇଲୁ କି? ଆଁ, ଧରି ବଇଛି, ତାର ଗ୍ଲାସ୍ ତଳେ ରଖିଛି, ଢଳେଇ ଦବ। ଖଟା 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 ଖଟା। ଚାଲନ୍ତୁ, ଆଉ ବସିବାର ନାହିଁ, ଯିବା କାମରେ ଲାଗିବା। ଆଉ ଟିକେ କାଲିର ଭିଡ଼ିଓ ଟିକେ ଏଡ଼ିଟିଂ କରିବା, ମୋତେ ଆଉ ଟିକେ ଆରାମ ମିଳିଲେ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେଉଛି, ତ ବାସ୍ ହେଇଯାଉଛି। ଜାଦା କିଛି ତ ବ୍ଲଗ୍ ବନଉନି। କ'ଣ ଖାଉଛୁ ଆଉ? କ'ଣ ଖାଉଛୁ? ଆଉ ବିରିୟାନୀ ଆଉ ଏତିକି ବଳିକି ଥିଲା, ସେଥିପାଇଁ ସେ ଖାଇଦେଲା। ଭଲ ହେଲା, ସରିଯିବ। ଯେଉଁ ଶାଢ଼ୀ ଯାକ ଦେଖନ୍ତୁ, ବହୁତ ଦିନ ହେଲା ଥିଲା, ବାସ୍ ଶାଢ଼ୀ ଯାକ ହିଁ କରିଦେଲି ପିକୋ ତିନିଟି ଯାକ, ବାକି ତ ସବୁ କରିଦେଇଥିଲି। ଆଉ ବ୍ଲାଉଜ୍ ଟିକେ ଫିଟିଂ କରିବାକୁ ଥିଲା, ସେଇଟା ବି କରିଦେଲି। ଆଉ ଏଇଟା ଏମିତି ମହାପ୍ରଭୁଙ୍କର କପଡ଼ା, ଏ ଦୁଇଟା ଏମିତି ଛୋଟ ଛୋଟ କରିଦେଲି ଏମିତି, ଏ ଦୁଇଟା, ଆଉ ଏଇଟା ଯେଉଁ କୁଞ୍ଚ ଲଗେଇଦେଲି, ବାସ୍ ଏତିକି କଟିଂ ହେଇଗଲା। ଏଇଟା ହେବ ପ୍ଲାଜୋ ପ୍ୟାଣ୍ଟ, ଅମ୍ବ୍ରେଲା ପ୍ଲାଜୋ। ତ ଫଟାକ ସେ ଯାଇକି ଏବେ ସିଲେଇ କରିବା। ଆଉ ଏ ଯାହା ସବୁ ବଡ଼ ହେଉଛି, ତ ପ୍ୟାଣ୍ଟ ଯାହା କଟିଂ ହେଇଛି, ଲେସ୍ ଦେଖନ୍ତୁ ଉପରେ ଲାଗିବ, ଏଇଟା ଖୋଲିକିରି ଏଇଠି ଲାଗିବ। ତ ତିନିଟି ଯାକ ପ୍ୟାଣ୍ଟର କରିବାର ଅଛି, ଆଉ ଏଇଟା କରିବାର ଅଛି, ତ ଏଗୁଡ଼ା ସବୁ ସକାଳକୁ କରିବା, ବାକି ବ୍ଲାଉଜଟା କରିବା। ତ ବାସ୍। ଏବେ ଦେଖନ୍ତୁ, ଦୁସରା ଦିନ, କାଲିର ବ୍ଲଗ୍ ସହିତ ଆଜିର ବ୍ଲଗ୍ ଏଡ଼୍ କରୁଛି। ଏବେ ଟାଇମିଂ ଦେଖନ୍ତୁ ହେଇଗଲାଣି 7ଟାକୁ 10 ମିନିଟ୍ ବାକି ଅଛି, ନାଇଁ ନାଇଁ ନାଇଁ, 7ଟା 10 ହେଲାଣି। ତ ବର୍ତ୍ତମାନ ଏବେ ମୋର ସମସ୍ତଙ୍କର ଦିଆ ସରିଲା, ଚାରି ଜଣଙ୍କର ଦେଲି, ଟିକେ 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 ଥିଲା, ବାକି ସବୁ କମ୍ପ୍ଲିଟ୍ କରିକି ଦେଇଦେଲି। ଏବେ ଦେଖନ୍ତୁ ପୁରା ତିନ୍ତିଗଲି, କାହାକୁ କାହାକୁ ଦେବାକୁ ଯିବାକୁ ପଡ଼ିଲା ଟିକେ। ତ ବାସ୍, ଆଉ ଆଜି ବିଲକୁଲ ବି ଫୋନ୍ ଉଠେଇବାକୁ ମୋତେ ଫୁର୍ସତ ବି ମିଳିନି, ଫୋନ୍ ବି ଉଠେଇନି। ଆଉ ବ୍ଲାଉଜ୍ ବି କରିଦେଲି, ଫଲ୍ ବି କରିଦେଲି, ଆଉ ପ୍ଲାଜୋ ପ୍ୟାଣ୍ଟ ବି ହେଇଗଲା, ସବୁ ହେଇଗଲା। ଲେକିନ୍ ମୋତେ ବିଲକୁଲ ମତଲବ ଜଣେ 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 ଆସିଲେ ଯେ ମୁଁ କାହାର ବି କରିନି, ମୋତେ ପଇସା ବଗେରା କିଏ କିଏ ଦେଇଛନ୍ତି। ତ ବାସ୍, ଆଉ କିଛି ବି ଭିଡ଼ିଓ ବଗେରା କିଛି କରିନଥିଲି। ଆଜି ତ ବ୍ଲଗ୍ ସୁଟ୍ ବି କରିନି, କାଲି କ'ଣ ଅପଲୋଡ଼ କରିବି। ମତଲବ ଡେଲି ଡେଲି କରିଦେଲା, ଆଜି ଏତେ ମତଲବ ପ୍ରେସର୍। ଏବେ ଯାଇକିରି ଆଉ ଥରେ ଫିରି ସିଲେଇବାର ଅଛି। ଚାୟ ପାଣି ଟିକେ ପିଇବା, ଧୂପ ବଗେରା ଦେବା, ତାପରେ ଯାଇକିରି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.